ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତର ସାଇଣ୍ଟ ଗ୍ରାମରେ ଫ୍ରେଣ୍ଡସ କ୍ଲବ ପକ୍ଷରୁ 72ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସମାଜସେବୀ କୃଷ୍ଣଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟର ଶୁଭାରମ୍ଭ କରିଥିଲେ।
ଭାଇ, ଆପଣଙ୍କ ପରିଚୟଟା ଦେବେ?
କୃଷ୍ଣଚନ୍ଦ୍ର ଦାସ, ଏ ପଞ୍ଚାୟତର ବାସିନ୍ଦା।
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଫ୍ରେଣ୍ଡସ୍ କ୍ଲବ୍ ତରଫରୁ, ଆପଣ ଆସିଛନ୍ତି ଅତିଥି ଭାବେ, ଆଉ ଆମର ଗଛ ଲଗା କାର୍ଯ୍ୟକ୍ରମ କେମିତି କ'ଣ ହେବ ଟିକେ ତା ଉପରେ ଟିକେ ପ୍ରଦାନ କରିବେ।
ନାଇଁ, ବହୁତ ଖୁସି କଥା। ଫ୍ରେଣ୍ଡସ୍ କ୍ଲବ୍ର ସମସ୍ତ ପିଲାମାନେ ଏକଜୁଟ ହେଇକି ପ୍ରତିବର୍ଷ ମଧ୍ୟ ଏଇଆ କରନ୍ତି, ଏ ବର୍ଷ ମଧ୍ୟ କରିଛନ୍ତି ଆଉ ବୃକ୍ଷରୋପଣ କରୁଛନ୍ତି। ତେଣୁ ମୁଁ ପିଲାଙ୍କ ପ୍ରତି ଭାରି ଖୁସି ଯେ ପ୍ରତ୍ୟେକ ପିଲା କିଛି ଭଲ ଗଛ, ଫଳ ଗଛ ଏବଂ ବାୟୁମଣ୍ଡଳ ପାଇଁ ଯେଉଁ ବୃକ୍ଷରୋପଣ କରୁଛନ୍ତି, ସେଥିପାଇଁ ମୁଁ ଖୁସି ହେଉଛୁ ଆଉ ସେଥିପାଇଁ ମଧ୍ୟ ଆସିଛି ଏଠିକି ତାଙ୍କୁ।
ଆପଣ କ୍ଲବକୁ କି ବାର୍ତ୍ତା ଦେବେ?
ମୁଁ ସବୁ ପିଲାଙ୍କୁ ବାର୍ତ୍ତା ଦେଉଛି, ବୃକ୍ଷରୋପଣ ଜରିଆରେ ଗୋଟାଏ ଏକତା ଆଉ ଭାବନା ସୃଷ୍ଟି ହେଉ ଏବଂ ସବୁ ବର୍ଷ ବୃକ୍ଷରୋପଣ କରନ୍ତୁ।
ଗ୍ରାମର ଖେଳ ପଡ଼ିଆ, ନଦୀବନ୍ଧ ଓ ଖୋଲା ସ୍ଥାନରେ ବିଭିନ୍ନ ପ୍ରକାର ଔଷଧୀୟ ଚାରା ସମେତ ବହୁ ଫୁଲ ଫଳ ଚାରା ରୋପଣ କରାଯାଇଥିଲା। କାର୍ଯ୍ୟକ୍ରମକୁ କ୍ଲବ ପକ୍ଷରୁ ଜୁଲଫିକର ହୁସେନ, ସୁଲେମାନ ଖାଁ, ଇଜିହାର ଖାଁ, ଇମ୍ରାନ ଖାଁ ପରିଚାଳନା କରିଥିବା ବେଳେ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଅବସରରେ ବୃକ୍ଷରୋପଣ ଓ ପରିବେଶ ସଚେତନତା ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Times Utkal.